ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ମୋର ପ୍ୟାର ଭରା ନମସ୍କାର। ଆଉ ଆଜି ସକାଳ ହେଇଛି, ତ କିଛି ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟ ଆଜି ମୁଁ ବନେଇବି ମସାଲା ଦୋସା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ତ ସଣ୍ଡେ, ମତଲବ ବହୁତ ସାରା କାମ ଅଛି। ତ ଏବେ 9ଟା ହେଲାଣି। ଏବେ ଆମେ କ'ଣ କରିବା? ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ପାଇଁ ମୁଁ କିଛି ମସଲା ଦୋସା ବନେଇବି ଆଜି। ମସଲା ଦୋସା ପାଇଁ ମୁଁ ଅଲରେଡ଼ି ଆଳୁ ସିଝେଇ ଦେଇଛି, ଛୋଟ ଛୋଟ ଗୋଲା କାଟିକିରି। ଦେଖନ୍ତୁ, କାଟିକିରି ଟିକେ ହଳଦୀ ଆଉ ଲୁଣ ପକେଇ ଟିକେ ସିଝେଇ ଦେଇଛି। ଆପଣ ଚାହିଁଲେ ତ ଗୋଟା ବି ଇଏ କରିପାରିବେ, ମତଲବ ଗୋଟା ବି ସିଝେଇ ପାରିବେ ଛିଲକା ବାହାର କରିକି। ମୁଁ ସେଟାକୁ ହଳଦୀ ଆଉ ଲୁଣ ଟିକେ ସିଝେଇବା, ଜଲ୍ଦି ହେଇଯିବ, ଟାଇମ୍ ଜଲ୍ଦି ଗଲେ ଟାଇମ୍ କନଜ୍ୟୁମ୍ ହେବନି। ତେବେ ମୁଁ ସବୁ ସେଥିପାଇଁ ପ୍ରିପେୟାର କରୁଛି। ପିଆଜ, ମୁଁ ସେଥିପାଇଁ 2ଟା ପିଆଜ ନେଇଛି। ପିଆଜ ଗୁଡ଼ାକୁ ସ୍ଲାଇସ୍ କରିକି କାଟି ଦେଉଛି। ଆଉ 2ଟା କଞ୍ଚା ଲଙ୍କା ନେଇଛି ଆଉ 2ଟା ଗ୍ରୀନ୍ ଚିଲି। ଚାଲନ୍ତୁ, ଏବେ ମସଲା ଦୋସା ପାଇଁ ତଡ଼କା ଲଗାଇବା। ଫୁଟଣଟା କରିନେବା। ସେଥିପାଇଁ ମୁଁ କିଛି ତେଲ ନେଇଯାଇଛି। ମୁଁ ସୋରିଷ ତେଲ ନେଇଛି, ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଜିରା ଫୁଟାଏନି, ଓନ୍ଲି ସୋରିଷର ତଡ଼କା ଦେବି। ସୋରିଷଟା ଭଲ ଭାବେ ଫୁଟି ସାରିଲେ ମୁଁ କିଛି କଡ଼ି ପତ୍ତାକୁ ଫୁଟେଇକି ନେବି, କଡ଼ି ପତ୍ତା 8-10ଟାକୁ। ସେଟା ଭଲ ଭାବେ ଟିକେ ହାଲକା ଫ୍ରାଏ ହେଇଗଲେ ମୁଁ ଟିକେ ବିରି ନେଇଛି, ବିରି ଜାଇଟା ତାରେ ତଡ଼କାରେ ପକାଇବା। ଆପଣ ବିରି ଜାଇ ସାଙ୍ଗରେ ଭୁଇଁ ଚଣାକୁ ବି ଚାହିଁଲେ ତ ଫ୍ରାଏ କରିକିରି ଗୁଣ୍ଡ କରିକିରି ହାଲକା ମତଲବ ଦରଦରା ଗୁଣ୍ଡ କରିକି ବି ପକାଇ ପାରିବେ, ସେଟା ବି ଟେଷ୍ଟ ଭଲ ଆସେ। ମୁଁ ତ ଭୁଇଁ ଚଣା ପକେଇନି, ଓନ୍ଲି ବିରି ଡାଲି ନେଇଛି। ବିରି ଡାଲି ହେଇଗଲେ ଯେଉଁ ଆମେ ସ୍ଲାଇସ୍ କରି ପିଆଜ କାଟିଥିଲେ ଆଉ କଞ୍ଚା ଲଙ୍କା କାଟିଥିଲେ, ସେଇଟା ପକାଇଦେବା। ପିଆଜକୁ ଟିକେ ସ୍ଲାଇସ୍ କରି କାଟିବେ, ତାକି ମସଲା ଦୋସା ଖାଇଲା ଆସିକି ସେଇଟା ମୁହଁରେ ଆସିବ, ତାର ବହୁତ ଭଲ ଟେଷ୍ଟ ଆସେ। ଛୋଟ ଛୋଟ କରିବେନି। ତାପରେ ଆମେ ଏଟାକୁ ଭଲ ଭାବେ ଭାଜି ନେବା, ଯେତେବେଳେ ଯାଏ ପିଆଜଟା ସଫ୍ଟ ଆଉ ଟିକେ ହାଲକା ବ୍ରାଉନ୍ ନ ହେଇଯାଏ। ତାର ଟେଷ୍ଟ ଯେତେ ସିମ୍ ଆଞ୍ଚରେ ରଖିବେ, ସେତେ ଟେଷ୍ଟ ଭଲ ଆସେ ପିଆଜର ଖୁସବୁ। ସେମିତି ଏବେ ପିଆଜ ତ ଭଜା ଚାଲିଛି, ମତଲବ ଚଟଣିର ବି ପ୍ରିପାରେସନ୍ କରିଦେବା। ଚଟଣି ପାଇଁ ମୁଁ କିଛି ଚଣା ଡାଲି ନେଇଛି, ଯେଉଁ ମାର୍କେଟରେ ଇଜିଲି ଆଭେଲେବଲ୍ ହେଉଛି, ଯେଉଁ ମିକ୍ସଚର୍ ପାଇଁ ବି ୟୁଜ୍ କରାଯାଏ। ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଚୁଡ଼ା ଫ୍ରାଏ, ସେଥିରେ ବି ଏଇଟା ୟୁଜ୍ କରିଥିଲି ହାଲକା ଫ୍ରାଏ କରିକିରି। ତ ଆର ଚଟଣି ବହୁତ ଭଲ ଟେଷ୍ଟ ଆସେ। ଆପଣ ମତଲବ ଏ ଡିଶ୍ଟା ନିଶ୍ଚୟ ଟ୍ରାଏ କରିବେ, ମସଲା ଦୋସା ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ଗୋଟେ ଥର ବନେଇବେ ମାନେ ବହୁତ ଭଲ ଲାଗିବ। ଆଉ ମୁଁ ସେଥିପାଇଁ କିଛି ନଡ଼ିଆ ବି ନେଇଯାଇଛି। ଫାର୍ଷ୍ଟ ତ ମୁଁ ନେଇଥିଲି ଚଣା ଡାଲ, ତାପରେ ଏବେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଛୋଟ ଛୋଟ କରି କାଟିଦେବେ, ଗ୍ରାଇଣ୍ଡ ଇଜିଲି ହେଇଯାଏ। ସେଥିରେ ମୁଁ କିଛି କଡ଼ି ପତ୍ତା 7ଟା 8ଟା ଆଉ ରସୁଣର 4 5 4 5ଟା କଲି ଆଉ ଅଦ୍ରକ 1 ଇଞ୍ଚ ନେଇଯାଇଛି, ଛୋଟ ଛୋଟ କାଟିଦେବି ଅଦରଟାକୁ। ମୁଁ ସବୁଗୁଡ଼ା ଛୋଟ ଛୋଟ ଏଥିପାଇଁ କରିଛି, କାହିଁକି ମୋ ଗ୍ରାଇଣ୍ଡରରେ କେବେ କେବେ ଯଦି ମୁଁ ଅଦା ବଡ଼ ରଖିଥାଏ ତ ଭଲ ଗ୍ରାଇଣ୍ଡ ହୁଏନି, ସେଥିପାଇଁ। ଏବେ ଚଟଣି ପାଇଁ 2ଟା ହରି ମିର୍ଚ ନେଇଯିବା, ଗ୍ରୀନ୍ ଚିଲି। ସେଇଟା ଆପଣଙ୍କ ଟେଷ୍ଟ ହିସାବରେ, ଆପଣ କେତିକି ରାଗ ଖାଉଛନ୍ତି ସେଇ ହିସାବରେ ଗ୍ରୀନ୍ ଚିଲି ଆଡ଼୍ କରିବେ। କାହିଁକି ଆମେ ନେକ୍ସଟ ଫିର୍ ତଡ଼କାରେ ବି, ଚଟଣିର ତଡ଼କାରେ ବି ଆମେ ଶୁଖା ମିର୍ଚକୁ ତଡ଼କା ଲଗାଇବା।
ସେଥିପାଇଁ ମୁଁ 2ଟା ହିଁ ନେଇଛି, କାହିଁକି ମୋର ଚଟଣି ଅଳ୍ପ ଅଛି। ଆପଣ ଚାହିଁଲେ ତ ଯଦି ରାଗ ଖାଉଛନ୍ତି ବେଶୀ ୟୁଜ୍ କରିପାରିବେ, କାରଣ ଆପଣଙ୍କ ଉପରେ ଡିପେଣ୍ଡ। ଏ ଚଟଣି ବହୁତ ଇଜିରେ ବନିଯାଏ ଆଉ ବହୁତ ଟେଷ୍ଟ ବି ଆସେ। ମଝିରେ ମଝିରେ ଟିକେ ପିଆଜଟାକୁ ହାଲକା ହାଲକା ଫ୍ରାଏ କରିଦେବା। ଏବେ ତ ଆମର ଚଟଣି ପାଇଁ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଯାଇଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା। ମୁଁ ଲୁଣ ଟେଷ୍ଟ ହିସାବରେ ପକାଏ, କାହିଁକି ଅଲରେଡ଼ି ମୁଁ ଆଳୁ ସିଝାରେ ପକାଇଥିଲି ଲୁଣ ଆଉ ହଳଦୀ, ତ ସେଇ ହିସାବରେ ଆପଣ ଲୁଣ ଆଉ ହଳଦୀ ଦେବେ। ତାକୁ ଭଲ ଭାବେ ମିକ୍ସ କରିଦେବେ, ତାକି ହଳଦୀର ସ୍ମେଲ୍ ଆଜି ନ ଆଏ ସେ ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ଭଲ ତାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଚଟଣି ତ ହେଇଯାଇଛି ଗ୍ରାଇଣ୍ଡ କରିକିରି, ତାର ଖାଲି ତଡ଼କା ବାକି ରହିଲା ଏବେ। ସେମିତି ଏବେ ତ ସେ ଯେଉଁ ମୁଁ ଆଳୁଟା ପୂର୍ବରୁ ସିଝେଇଥିଲି, ସେଟାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ତ ହାତରେ ବି ଏଟାକୁ ଭଲ ଭାବେ ମତଲବ ମେସ୍ କରିପାରିବେ। ଆଉ ସେ ପିଆଜର ଦେଖ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ସଫ୍ଟ ହେଇଯାଇଛି, ଟିକେ ବ୍ରାଉନ୍ ହେଇଗଲାଣି। ଆମେ ସିଝାଟାକୁ ସେଥିରେ ମିକ୍ସ କରିଦେବା ଏବେ। ଏଟାକୁ ଚାହିଁଲେ ଆପଣ ଯେଉଁ ମେସ୍ କରୁଛନ୍ତି ସେଟାକୁ ପାଉ ଭାଜି ମିକ୍ସ କରିବା ପାଇଁ ଯେଉଁ ଆସେ ମେସ୍ କରିବା ପାଇଁ, ସେଥିରେ ବି ମେସ୍ କରିପାରିବେ। ଆଉ ଏଥିରେ ମୁଁ ପାଣି କମ୍ ଦେଇକରି ସିଝେଇଥାଏ, କାହିଁକି ବେଶୀ ଏକ୍ସଟ୍ରା ପାଣି ହେଲେ ଭଲ ଲାଗିବନି। ଆଉ ଏକ୍ସଟ୍ରା ପାଣିଟାକୁ ମୁଁ ଫୋପାଡ଼ି ନେବି, ସେଥିରେ ମିକ୍ସ କରିଦିଏ, କାହିଁକି ଏଇଟା ଯେତେବେଳେ ଆମେ ମେସ୍ କରିବା ତ ସେଇଟା ଗାଢ଼ା ହେଇଯାଏ, ତ ପାଣିର ଦରକାର ପଡ଼େ। ଆଉ ତାକୁ ଭଲ ଭାବେ ମିକ୍ସ କରିନେବା, ତାକି ଯେଉଁ ମସଲାଟା ଆଳୁରେ ମିକ୍ସ ହେଇଯାଏ, ତ ଟେଷ୍ଟ ଭଲ ଆସେ। ଭଲ ଭାବେ ମିକ୍ସ କରିପାରିବା ପରେ 2-3 ମିନିଟ୍ ଗ୍ୟାସ୍ରେ ବସାଇବାକୁ ଦେବା, ତାକି ଖୁସବୁଟା ଯେଉଁ ପିଆଜର ତଡ଼କାର ଖୁସବୁଟା ସେ ଆଳୁ ଭିତରେ ମିକ୍ସ ହେଇଯିବ, ତେବେ ହିଁ ତା'ର ଟେଷ୍ଟ ଭଲ ଆସେ। ଯଦି ଆମେ ଶୀଘ୍ର ବାହାର କରିଦେବା, ତା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଏବେ ଅଲରେଡ଼ି ମିକ୍ସ ହେଇଗଲାଣି। ଆପଣ ଯଦି ହାତରେ ଚକୁଟି ଦେବେ ତ ଜଲ୍ଦି ହେଇଯିବ। ମୁଁ ଏମିତି କରିଛି, ଆପଣ ଚାହିଁଲେ ସେଇଗୁଡ଼ା ବି କରିପାରିବେ, ଆପଣ ଯଦି ଜଲ୍ଦି କରିବାର ଅଛି। ସେମିତି ଦୋସାର ମସଲା ତ ରେଡ଼ି ହେଇଯାଇଛି। ଏବେ ଚଟଣିଟାର ବି ତଡ଼କା ଲଗାଇଦେବା। ଚଟଣି ତଡ଼କା ପାଇଁ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ କିଛି ଅଏଲ୍ ନେବି। ଅଏଲ୍ ଚମଚ ନେବି, ବହୁତ କମ୍ ଦରକାର ଏଥିରେ, ହାଫ୍ ଚାମଚ ନେବେ। ଆଉ ଏଥିରେ ମୁଁ ଜିରା ଅଳ୍ପ ଆଉ ସୋରିଷ ତଡ଼କା ଲଗେଇଛି। ଜିରା ଟିକେ ନେଇଛି, ସୋରିଷ ଟିକେ ନେଇଛି, ଆଉ ସେଥିପାଇଁ ହିଙ୍ଗ ଅଳ୍ପ ପକେଇଛି। ତାପରେ ଶୁଖା ମିର୍ଚ 2ଟା ମୁଁ ନେଇଛି ଅଲରେଡ଼ି, କାହିଁକି କଞ୍ଚା ଲଙ୍କା 2ଟା ତ ରାଗ ହେଇଯିବ, ତ ଶୁଖା ଲଙ୍କା ବି 2ଟା ନେଇଛି। ଆଉ କିଛି କଡ଼ିପତାର ତଡ଼କା ଲଗାଇଦେବା। କଡ଼ିପତା ଭଲ ଭାବେ ହେଇସାରିଲା ପରେ ଚଟଣିରେ ସେଇଟାକୁ ମିକ୍ସ କରିଦେବା, ତ ପ୍ରିପେୟାର ଏକଦମ ଭଲ ଚଟଣି ବନିଯାଏ। ମୁଁ ଚଟଣିକୁ ଫିର ସେ ଗରମ କରୁନି। ଚାଲନ୍ତୁ, ଏବେ ମସଲା ଦୋସା ତ ମେନ୍ ହେଉଛି ଦୋସା। ତ ଏବେ ଦୋସା ପାଇଁ ମୁଁ ବେଟର୍ ବନେଇଥିଲି, ଯେଉଁ ମତଲବ ବିରି ବଟା, ବିରି ଆଉ ଚାଉଳ ମିକ୍ସ କରିଛି। ଯଦି ଆପଣଙ୍କୁ ବିରି ଆଉ ଯଦି ଆପଣଙ୍କୁ ସଫ୍ଟ ଦୋସା ଦରକାର, ତ ଆପଣ ବିରି ଯେତିକି ନେବେ ଚାଉଳ ତା'ର ଡବଲ୍ ନେବେ। ଯଦି ଆପଣଙ୍କୁ ଦୋସା କ୍ରିସ୍ପି ଦରକାର, ତ ଚାଉଳର କ୍ୱାଣ୍ଟିଟି ବେଶୀ ନେବେ। ଯେମିତିକି ଆଧା ଏକ କଟୋରୀ ବିରି ଯାଇ ନେଇଛନ୍ତି ତ 2 କଟୋରୀ 3 କଟୋରୀ ଚାଉଳ ନେଇଯିବେ। ତାପରେ ଏଇଟା ରାତିରେ ଯଦି ଆପଣ ଗ୍ରାଇଣ୍ଡ କରିକି ସକାଳୁ ବି କଲେ ହେବ, ବା ଇନଷ୍ଟାଣ୍ଟ ବି ବନେଇଲେ ହେବ, ଯଦି ଆପଣଙ୍କୁ ସଫ୍ଟ କଡ଼କ ଦରକାର ଅଛି, କ୍ରିସ୍ପି ଦରକାର ଅଛି। ଏବେ ଦେଖ, ମୁଁ ରାଉଣ୍ଡ ସେପ୍ରେ ସେଇଟାକୁ ମତଲବ ଦୋସା ବନେଇ ଦେଇଛି। ତାପରେ ଯେଉଁ ଆମେ ମସଲାଟା ତିଆରି କରିଥିଲେ ସେଇଟା ମଝିରେ ଦେଇଦେବା। ମଝିରେ ବି ଦେଲେ ହେବ, ଆପଣ ଚାର ତରଫ ଯଦି ଫେଲାଇବାକୁ ଚାହୁଁଛନ୍ତି ତ ସେମିତି ବି ଦେଇପାରିବେ। ମୁଁ ତ ମଝିରେ ଦେଇଛି। କିନ୍ତୁ କେତେ ଦୋସା ଉପରେ ମସଲା କେତେ ହ୍ୱାଇଟ୍ ଉପରେ ୟେଲୋ, କେତେ କଲରଫୁଲ୍ ଲାଗୁଛି, ଏକଦମ ଭଲ ବି ଦେଖାଯାଉଛି। ଟିକେ ବେସଟା କ୍ରିସ୍ପି ହେଲା ଯାଏ ରଖିବା, ତାକୁ ଟେଷ୍ଟ ଭଲ ଆସେ। ତାପରେ ମୁଁ ଏବେ ଟିକେ କିଛି ବଟର୍ ନେଇଯାଉଛି। ଆପଣ ସମସ୍ତଙ୍କୁ ଜଣା ବଟର୍ କେତେ ଖୁସବୁ ବହୁତ ଭଲ ଆସେ, ତ ସେଥିପାଇଁ ମୁଁ ଅଳ୍ପ ବଟର୍ ୟୁଜ୍ କରୁଛି। ଆପଣ ଯଦି ଜରୁରତ ନାହିଁ ବଟର୍, ବେଶୀ ହେଲ୍ଥ କନସିୟସ୍ ଅଛନ୍ତି ତ ବଟର୍କୁ ସ୍କିପ୍ କରିଦେବେ। ଯଦି ଆପଣଙ୍କୁ ଟେଷ୍ଟ ଦରକାର ତ ବଟର୍ ନିଶ୍ଚୟ ଡାଲିବେ। ଏବଂ ଦୁଇ ସାଇଡ଼କୁ ଫୋଲ୍ଡ କରିଦେବି। ଏବଂ ତାର କେତେ ନିଚା ତଳ ଆଡ଼ୁ ବ୍ରାଉନ୍ ହେଇଯାଇଛି, ଉପର ଆଡ଼ୁ ହ୍ୱାଇଟ୍ ଥିଲା, ଭିତରେ ୟେଲୋ ଏକଦମ। ଦେଖିକି ଲାଗୁଛି ଖାଇଦେବା ଏବେ। ମସଲା ଦୋସା ତ ରେଡ଼ି ହେଇଛି, ଚାଲନ୍ତୁ ଏବେ ସର୍ଭ କରିବା। ଆଉ ଏତେ ଟେଷ୍ଟ ରେସିପି ଦେଖି ରହିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଲାଣି, ସେଥିପାଇଁ ଫାର୍ଷ୍ଟ ସର୍ଭ କରିଦେଉଛି। ଆଉ ସାଥିରେ ଯେଉଁ ଚଟଣି ବନିଥିଲା, ଚଟଣି ନେଇଯିବା। ଚାଲନ୍ତୁ, ବ୍ରେକଫାଷ୍ଟ आप ବି ଏନ୍ଜୟ କରନ୍ତୁ, ଆମେ ବି ଖାଉଛୁ। ଖାଉଛି ଲବ୍ୟର ମସଲା ଦୋସା। ଦେଖ, ହାଇ କହ, କେମିତି ହେଇଛି?
ମସ୍ତ ହେଇଛି।
ଏକଦମ ଠିକ୍ ଅଛି। ଚାଲନ୍ତୁ ମିଶିକି ବ୍ରେକଫାଷ୍ଟ କରିବା ମସଲା ଦୋସା। ଓକେ, ଫାର୍ଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ଆଜି ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତ ମୁଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଏ ଡିଶ୍ଟାକୁ ଟ୍ରାଏ କରି ଜଣାଇବେ କି ଆପଣଙ୍କୁ ଏ ମସଲା ଦୋସାଟା କେମିତି ଲାଗିଛି। ରିଏଲି ଏଇଟା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମସଲା ଦୋସା, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ମିଶିବା, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ। ହେଲ୍ଦି ରୁହନ୍ତୁ, ଖୁସି ରୁହନ୍ତୁ, ବାଏ ବାଏ।